ଛତାଟା କୋଉଠୁ ଆଇଲି?
ହଁ।
ଛତାଟା ବା ସେଇଠୁ ନେଇ ଆଇଲି।
ବିଦ୍ୟା ବଡ ଦୋକାନ ପାଖରୁ କି?
ହଁ।
ଆରେ ବା, ଆମ ଛତା।
ଆହା।
ଯୋଉଟା ବ୍ୟାଙ୍କରେ ଲୋନ ପଡିଥିଲା ହାର, ସେ ଯୋଉ ଦେଇଥିଲେ ବ୍ୟାଙ୍କ ମ୍ୟାନେଜର ବାଲା, ଏଇ ଛତାଟା ଦେଇଥିଲେ।
ଭେରି ଭେରି ମିଷ୍ଟେକ୍ ହୋ ଗୟା।
ବଡ ବାପା ଦୋକାନ ଖୋଲିଛି? ହଁ, ଖୋଲିଛି ତ। ବଡ ବାପା।
ହଁ।
ସେ ଆଳୁ କିଲୋ ଖଣ୍ଡେ ଦିଅ।
ହଁ।
ଆଉ ପିଆଜ ଅଧ କିଲୋ ଦିଅ।
ହଁ।
ଆଉ ମିଲ୍ ମେକର 250 ଖଣ୍ଡେ ଦେଲ, ପୁରେଇ ଦେଲ, ମୁଁ ଟିକେ ନେଇକି ଆସେ।
ହଉ, ଆଳୁ ପୁରା।
ଦଉନ, ଜଟା ଦଉନ।
ହଁ, ଦଉଛି।
ଭଲ ଆଳୁ ଅଛି ତ?
ହଁ, ଏଇ ଦେଖୁନ ଆଳୁ, ଆଉ ଆଳୁ ସେମିତିଆ ଆଉ ଆଜେ ବାଜେ ଅଛି ବା, ପୋଛି ପାଛିକି ରଖେ।
ଜୀବନକୁ କିଏ ବା ଭରସା।
ପୁରା ଟିକେ ଖାଲି ଓଜନ କରିଦିଅ।
ଆଜି ଅଛି କାଲି କି ନାହିଁ।
ନିଅ, ପକେଇଲ।
ଏ ଜୀବନକୁ କିଏ ବା ଭରସା।
କେତେ ହେଲା?
ଜୀବନକୁ କିଏ ବା ଭରସା। କଣ ଗଳି କାଇଁ ଅନଉଛୁ? ଏଡ଼େ ଚଣ୍ଡାଳଟା, ଗଳିକି କଣ ଅନଉଛୁ? ଦେଖିନୁ ମତେ?
ନା, ମୁଁ ଦେଖୁଛି।
ଗାମୁଛା ଗୋଟା ମୁଣ୍ଡରେ ପକେଇକି ଗଳିକି ଅନଉଛୁ। ଚୋରଟା କିରେ, କୁଆଡେ ଅନଉଛି?
84 ଟଙ୍କା ହେଲା।
ହଁ।
ହଉ, ବାପା ଆସିଲେ ଦେବେ, ହେଲା?
ଆଚ୍ଛା।
ବାକି ଖାତା ଲେଖି ଦେଇଥାଅ।
ହଉ, ବାପା ବାକି ଖାତା ତ ପଡ଼ିଛି ଆଉ।
ବଡ ବାପା।
ହଁ।
ମୋ ଛତା କଣ ହେଲା?
ଛତା?
ହଁ।
ଇରେ, ଛତା ଏଠି କାଇଁ? କଣ କିଏ ନେଲା?
ମୋର ଛତାଟା ଏଇଠି ରଖିଲି, ସାଙ୍ଗେ ସାଙ୍ଗେ କୁଆଡେ ନେଇଗଲା, ତମେ ଜାଣିନ?
କି ଆଶ୍ଚର୍ଯ୍ୟ କଥା, ତମେ ତ ଅଛ, ମୁଁ ତ ଅଛି, ଆଉ ତ କେହି ନାହାନ୍ତି, ପୁଣି ଛତା କିଏ ନେଲା?
ତମର ସିସିଟିଭି କ୍ୟାମେରା ଲଗେଇବା କଥା ନା ଲଗେଇବା କଥା ନା କହିଲ?
କଣ? ଇଏ ଚାଳ ବର୍ଷକୁ ଥରେ ଚାଣି ହେଇପାରୁନି, 2 ବର୍ଷ ଥରେ ଚାଣି ହଉଛି ଚାଳ କାଇଁ ଉପରକୁ।
ଆଉ ସେଇ ତମ ବାପା ମନା କରେ, ବିଦ୍ୟା ବଡ ଦୋକାନ ତୁ ଯିବୁନି ସଉଦା ପାଇକି। ଛତାଟା ସାଙ୍ଗେ ସାଙ୍ଗେ କିଏ ନେଇ ପଡିଲା, କିଏ ଜାଣିନ କହୁଛ ନାଇଁ ମୁଁ ଜାଣିନି।
ଆରେ, କି ଆଶ୍ଚର୍ଯ୍ୟ କଥା କହୁଛ!
କି ଆଶ୍ଚର୍ଯ୍ୟ କଥା ତମେ କହୁଛ?
ତମେ ତ ଅଛ, ମୁଁ ତ ଅଛି ଏଇ।
ହଁ? କି ଆଶ୍ଚର୍ଯ୍ୟ କଥା ଦେଖୁନ ଭାଇ, ତ ଛତାଟା ଏଠି ଥୋଇଲି, ସାଙ୍ଗେ ସାଙ୍ଗେ ଏଇଠି।
ତମ କାଇଁ ହାଉ ଆଉ କଣ ହେଇଛି? ଏଡେ ପାଟି କାଇଁ?
ଆରେ ଭାଇ, ଦେଖୁନ, ଏଡେ ପାଟି ହେବେନି?
କଣ ସିସିଟିଭି ଲଗେଇବାକୁ ମତେ?
ମତେ ପାନ 20 ଟଙ୍କା।
ଆରେ ମୋ ଛତାଟା କିଏ ନେଇଗଲା, ତମେ କହୁଛ ଏଡେ ପାଟି କରିବି। ମୋ ଛତାଟା ଏଠୁ କିଏ ନେଇଗଲା? ଏଠି ଛତାଟା ଥୋଇଦେଲି।
ତୁ କଣ ବିଦ୍ୟା ତାଙ୍କୁ କହିକି ଥୋଇଦେଲା?
ନାଇଁ, ମୁଁ ଜାଣିନି।
ତୁ ଛତାଟା ସାଙ୍ଗରେ ରଖିଲୁନୁ?
ଆରେ ଏଠି ମୁଁ କହିଲି ବନ୍ଦ କଣ କରିବି, ସାଙ୍ଗେ ସାଙ୍ଗେ ଦିଟା ତିନିଟା ଜିନିଷ ନେଲି, ଛତାଟା କିଏ ନେଇ ପଳେଇଲା ସାଙ୍ଗେ ସାଙ୍ଗେ।
ତା ବୋଲି ଦେଖିଲ।
ତାହେଲେ ଭୂତ ନେଇଯାଇଥିବ ଆଉ।
ହଁ।
ଭୂତ ଏଠି କିଏ?
ଭୂତ ବୁଲୁଛି ବା, ନେଇଯାଇଥିବ ଛତା।
ଭୂତ ଏଠି କିଏ ଆଉ ତାହେଲେ?
ଇଏ କେତେ ଭୂତ ବୁଲୁଛନ୍ତି ଆଉ।
ମାରିବି ଚାପୁଡ଼ା।
ହଁ।
କଣ ମାରିବି?
କେମିତି ଆଉ ଛତା ଘରୁ ଆଣିଥିଲୁ?
ଗୋଲ୍ଡ ନ ଲେଖା ହେଇଥିବ।
ତମ ଘରେ ସେମିତିଆ କେଇଟା ଛତା ଅଛି?
ଆମ ଘରେ ବା ସେମିତିଆ ଗୋଟାଏ ଛତା।
ଗୋଟାଏ ଛତା ଅଛି ତମ ଘରେ?
ହଁ।
କେମିତିଆ କଲର କହିଲୁ? ଗୋଟା ଧଳା ଆଉ ଏମିତିଆ କଲର ରହିଛି।
ବାସ୍ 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 ବାସ୍, ମୋ ବୋଉ ହାର ନେଇ ବାପା ବ୍ୟାଙ୍କରେ ପକେଇଥିଲା ଲୋନ, ହେଲା, ସେଇଠି ଗୋଟାଏ ଛତା ମିଳିଥିଲା। ସେଇ ଗୋଟାଏ ଛତା ଆଉ ମୋ ବାପା କାହାକୁ ଦେଲି, ମୁଁ ଭାରି ଜବରଦସ୍ତ କରି ନେଇକି ଆଇଥିଲି।
ତାମାନେ ଫକୀରା ସେ ଭୂତକୁ ଦେଖିଛି ଆଉ।
ଆବେ ହେ, ଅନେକ ଗୋଟେ ଚାପୁଡ଼ା ଦେବି ଜାଣିଛୁ? ତୋ ବାପା ପା ସେ ଛତାଟା ଧରିକି ଯାଉଛି।
ଆରେ ହେ।
ମୋ ବାପା ଧରି ଯାଉଛି?
ହଁ।
ଆସୁନ। ଆସିଲ ଟିକେ।
ଏଠି ଆସିକି ମୁଁ ଗୋଟେ ନିରୀହ ଲୋକଟାକୁ ଧମକଉଛୁ।
ମତେ କହୁଛି ସିସିଟିଭି ଲଗା, ସେ ଅମୁକ ଲଗା।
ତୋ ବାପ ଗୁଣ ପୁରା ରଖିଛୁ ଆଉ।
ଆସୁନ ଟିକେ ଦେଖିକି ଆସିବା।
ଶଳା, ଏମିତିଆ ଘରେ ସିସି କ୍ୟାମେରା ନା କଣ କହୁଛୁ?
କଣ କଣ ସିସିଟିଭି?
ଆଉ ସିସିଟିଭି କ୍ୟାମେରା ତମେ ଲଗେଇବନି?
ସିସି କ୍ୟାମେରା ଦାମ ଯେତିକି ପଇସା ଦୋକାନରେ ସମ୍ପତ୍ତି ନାହିଁ ସେତିକି।
କ୍ୟାମେରା ଲଗେଇ ଆଗେ ସେତିକି ଦାମ ହବ। ହଁ, ଇଏ ବାପ ପୁଅ ଗୋଟା ଭେଡ଼ିକି ଚଲେଇଛନ୍ତି ଆଉ।
ଏଇ, ବୋପା ବୋଧେ ଜାଣିପାରୁନି, ପୁଅ ଛତା ବୋଲିକା ନେଇ ପଳେଇ ଯାଇଛି।
ଏ ସେ ବୋପାଟା କେମିତିଆ ପୁଅଟା ଏଠି ସଉଦା କିଣୁଛି, ଏ ତାରି ଛତାଟାକୁ ସେ ନେଇକି ପଳଉଛି।
ଦେଖୁନା, ଢୁ ଢୁ ବର୍ଷା ହଉଛି, ବୋପା ଗାମୁଛା ପକେଇକି ଆଇଥବ, ଛତା ନେଇ ଗୋଟା ପଟି ମାରିକି ପଳେଇବି ଆଉ। ତାଙ୍କ ଘରେ ବା ଦାଦା ବିଶ୍ୱାସ କରିବନି, ତାର ଛତା ମୁଁ ଜାଣିଛି। ଦାଦା ଘରେ ଏବେ ବି ଖୋଜିବ 30-40ଟା ଛତା।
ଆଉ ଇଏ ଏମିତି ଚୋରି କରି ଗୋଟା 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 ନେଇଯାଉଛି ଆଉ କଣ।
ବୁଲେଇଲେ ଦାଦା ଦେଖିବ, ଅନ୍ୟ ଦିନ ମାନଙ୍କରେ କୁଆଡେ ଯିବନି, ଶୀତ ଦିନେ ଯିବ।
ଏ ତମେ ତ ନ ଆସିଥାନ୍ତେ ସେ ଅଇକା ମୋତେ ଯାହା ପାର ଝାଡ଼ା କାରା ହେଇସାରିଲାଣି।
ଦାଦା ଶୀତ ଦିନେ ମଙ୍କି କ୍ୟାପ ଯିବ ଛକରେ, ଦାଦାର ଦେଖିବ 20ଟା ଖଣ୍ଡେ ମଙ୍କି କ୍ୟାପ ଅଛି, ମାଙ୍କଡ କ୍ୟାପ, ଉପର କ୍ୟାପ। ଲୋକ କଣ ଶୀତ ଦିନେ ମଙ୍କି କ୍ୟାପକୁ ଚା ଦୋକାନରେ ଥୋଇଦେଇ ଚାଟା ପିଇଲେ, ପାନ ଦୋକାନରେ ଥୋଇଦେଲେ, ସେ ଧରିବ ପଳେଇ ଆସିବ। ଆଉ ତାର କାମ ହେଲା ବର୍ଷା ଦିନେ ଚାରିଆଡେ ବୁଲିବ, ଯୋଉଠି ଛତା ଗୋଟା ଥୁଆ ହେଇଥିବ ନେଇ ପଳେଇ ଆସିବ।
ହଁ ତେରି ରେ, ଏ କି ଜନମ କେମିତି?
ଦାଦା, ମତେ ପାନଟା
ହଁ, ଦଉଛି।
ଶଳା ବାପା ଆମ ଉପରେ ବିରକ୍ତ ହବ ବସିକି, କଣ କହିବି?
ରେ ରେ ରେ।
ବାପା।
ରେ।
ବାପା।
ହଁ, କଣ ହେଲା? କାଇଁ ବାବା?
ଏ ଛତାଟା କୋଉଠୁ ଆଣିଲ ତମେ?
ଛତାଟା କୋଉଠୁ ଆଇଲି?
ହଁ।
ଛତାଟା ବା ସେଇଠୁ ନେଇ ଆଇଲି।
ବିଦ୍ୟା ବଡ ଦୋକାନ ପାଖରୁ କି?
ହଁ।
ଆରେ ବା, ଆମ ଛତା।
ଆହା।
ଯୋଉଟା ବ୍ୟାଙ୍କରେ ଲୋନ ପଡିଥିଲା ହାର, ସେ ଯୋଉ ଦେଇଥିଲେ ବ୍ୟାଙ୍କ ମ୍ୟାନେଜର ବାଲା, ଏଇ ଛତାଟା ଦେଇଥିଲେ।
ଭେରି ଭେରି ମିଷ୍ଟେକ୍ ହୋ ଗୟା।
କାମ ଦେଲା ବାବା, ଛତା ବି ତମେ ଚିହ୍ନି ଜାଣିନ?
ଏଇଟା ଆମରି ଛତା।
ଆଉ?
ସତ କହୁଛୁ?
ଆରେ ଦେଖୁନ, ଗୋଲ୍ଡ ବାଲା ଦେଇଛନ୍ତି, ଦେଖୁନ, ତମେ ଏଠି ଜାଣିପାରୁନ କିଛି।
ଓହୋ, ତାମାନେ ତୁ ନେଇକି ଯାଇଥିଲୁ, ଫେର ରାସ୍ତା ଉପରେ ରଖିଦେଲୁ।
ଆଉ?
ହୁଣ୍ଡାଟା କିରେ, ରାସ୍ତା ଉପରେ ରଖିଦେଲୁ, ଫେର ହାତରେ ଧରିକି ରହିଲୁନି।
ଆରେ ମୁଁ କହିଲି ଥାଉ, ସାଙ୍ଗେ ସାଙ୍ଗେ ଜିନିଷ ପତ୍ର ନେଇକି ଆସିବି। ଏଇ ଆଣିଲା ବେଳକୁ ଦେଖିଲା ତମେ ଦେଖିଲ ଏଇ ଛତା ଧରି ପଳେଇ ଯାଇଛ।
ଆଉ କିଏ ଯଦି ନେଇ ଯାଇଥାନ୍ତା?
ଆରେ ମୁଁ ସେ ଫକୀର ଆଇବା ପରେ ଆଉ ସେ ବିଦ୍ୟା ବଡା ଭାବରେ ବିରକ୍ତ ହେଲିଣି। ମୁଁ କହିଲି ସିସିଟିଭି ଲଗା, ଇଏ ଲଗା, ଦୁନିଆ କଥା, ତାଙ୍କ ଉପରେ ବିରକ୍ତ ହେଲିଣି।
ହଁ, ବିଦ୍ୟା ନଗେଇବ ସିସିଟିଭି, ହଇ ଦେଖେ।
ଦେଖିଲୁ, ଏଇଟା ଆଣିଛି କାଲି ସନ୍ଧ୍ୟା ବେଳେ।
ଏ କାହା ଦୋକାନ ଆଣିଲ ଏଇଟା?
ଏଇଟା କଣ ବେମାରିଆ ଛତାଟା।
କାହା ଦୋକାନ ଆଣିଛ?
ଏଇଟା ନେଇ ଆଇଛି କାବୁଲ ଦୋକାନ ପାଖରୁ।
ତମେ ଏଇ ଭଲ ଭଲ ଛତା ଚୋରି କରିବ ନା, ଆମରି ଛତା ଚୋରି କରି ନେଇ ପଳଉଛ?
ଇଏ ହଁ, ଯୋଉ ଢୁ ଢୁ ଏଡେ ଏଡେ ଥୋପା ପକେଇଲେ, ବୁଝିପାରୁଛୁ? ଇଏ ନାଡି ଏମିତି ବଙ୍କେଇ ଯିବ।
ଏ ସିଲେଇ ବାଲା ଛତା ତମେ ଧରି ପଳେଇ।
ମୁଁ କହୁଛି ବା, ଏଇଟା ବେମାରିଆ ଛତାଟା।
କାମ ସବୁ ଦେ, ଛତା ଆଣ ଘରକୁ।
ନା, ଏଇଟା ରଖିଦଇ, ଆଲମାରି ଉପରେ ରଖିଦବୁ ଏଇଟାକୁ, ବୁଝିଲୁ?
ଗୋଟାଏ ଆମରି ଛତା କୁ ଜାଣିପାରୁନ କିଛି।
ଯା ଯା ଯା। ହଁ, ଭେରି ଭେରି ମିଷ୍ଟେକ୍ ହୋଇଗଲା। ଶଳା, ଆମରି ଛତାକୁ ମୁଁ ନିଜେ ଚୋରି କରିଦେଲି, ମୁଁ ଜାଣିପାରିଲିନି ଆଉ କଣ। ହଉ,